ଦିନକର କଥା, ଅଳସୁଆ ମଦନ କିଛି ନକରି ଖାଲି ବସି ରହି ଦିନ କାଟୁଥିଲା। ଯଦି ତାର ଗୋଟିଏ ବେପାର ଥିଲା, ସେ ତାର ବେପାର ପ୍ରତି ମନ ଧ୍ୟାନ ଦେଉନଥିଲା। ତେଣୁ ତାର ପରିବାରର ଆର୍ଥିକ ସ୍ଥିତି ବିଗିଡ଼ିବାକୁ ଲାଗିଲା। ମଦନର ସ୍ତ୍ରୀ ଯେତେ ଆକଟ କଲେ ବି ମଦନ ଶୁଣିଲା ନାହିଁ। ଶେଷରେ ମଦନର ସ୍ତ୍ରୀ ମଦନର ଜଣେ ବୁଦ୍ଧିମାନ ବନ୍ଧୁକୁ ପରାମର୍ଶ ମାଗିଲା। ମଦନର ବନ୍ଧୁ କହିଲେ, ତୁମେ ତ ନିଜ ଗୋଡ଼ରେ ନିଜେ ଟାଙ୍ଗିଆ ମାରିଛ, ଏବେ ମନ ଦୁଃଖ କାହିଁକି କରୁଛ? ମଦନର ସ୍ତ୍ରୀ କିଛି ବୁଝି ନ ପାରିବାରୁ ମଦନର ବନ୍ଧୁକୁ କହିଲା, ପ୍ରକୃତ କଥା ହେଲା, ତୁମେ ସିନା ମଦନର ମାଆଙ୍କ ସହିତ ଝଗଡ଼ା କଲ ବୋଲି ସେ ଘରୁ ପଳାଇଗଲେ, କିନ୍ତୁ କଥା ହେଲା ସେ ଗଲାବେଳେ ତୁମର ଭଲ ଭାଗ୍ୟକୁ ନେଇ ଚାଲିଗଲେ। ତାଙ୍କୁ ଫେରାଇ ଆଣ, ଦେଖିବ ସବୁ କିଛି ଠିକ୍ ହେଇଯିବ। ମଦନ ସ୍ତ୍ରୀର ମୁହଁ ଶୁଖିଗଲା। ସେ କହିଲା, ସେ ବଡ଼ ପାଟିଆ ବୁଢ଼ୀକୁ ପୁଣି ଘରକୁ ଆଣିବାକୁ ହେବ, ଆଉ କିଛି ବାଟ ନାହିଁ। ମଦନର ବନ୍ଧୁ କହିଲେ, ମଦନକୁ ଠିକ୍ ବାଟକୁ ଆଣିବାକୁ ଚାହୁଁଛ ତ ତାହା ହିଁ ଗୋଟିଏ ଉପାୟ। ବାଧ୍ୟ ହୋଇ ମଦନର ସ୍ତ୍ରୀ ଶାଶୁକୁ ଆଣି ଘରେ ରଖି ସେବା ଯତ୍ନ କଲା। କିନ୍ତୁ ଏଣେ ମା ଘରକୁ ଆସିବା କ୍ଷଣି ଅଳସୁଆ ମଦନର ପିଳେ ହିଁ ପାଣି ହୋଇଗଲା। ଏବେ ପ୍ରତିଦିନ ସକାଳୁ ମଦନର ମାଙ୍କ ଗର୍ଜନ ଆରମ୍ଭ ହୋଇଗଲା। ମଦନ ବାଧ୍ୟ ହୋଇ ସକାଳୁ ଉଠି ବେପାର ବୁଝାବୁଝି କଲା। ବେପାର ଭଲ ଚାଲିଲା ଓ ଘରକୁ ଟଙ୍କା ବି ଆସିଲା। ମଦନର ପତ୍ନୀ ବି ବୁଝିଲା ଯେ ଶାଶୁ ହିଁ ଭାଗ୍ୟବତୀ, ତେଣୁ ସେ ଶାଶୁଙ୍କ ସେବା ଯତ୍ନ କଲା। ମଦନ ତା ସ୍ତ୍ରୀ ଓ ତା ମାଙ୍କ ଏଭଳି ମିଳନ କରାଇପାରିଥିବାରୁ ମଦନର ବନ୍ଧୁ ବି ନିଜ ବୁଦ୍ଧିର ତାରିଫ କଲେ।